ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରୋଜଗାର ହେଉ ବା ପିଲାଙ୍କ ପାଠପଢ଼ା ହେଉ, ବିଭିନ୍ନ କାରଣରୁ ଲୋକେ ଗାଁ ଛାଡ଼ି ସହର ମୁହାଁ ହେଲେଣି। ହେଲେ ସାମାଜିକ ଚାଲିଚଳଣି ଓ ପରମ୍ପରାକୁ କେହି ଛାଡ଼ି ପାରୁନାହାନ୍ତି। କର୍ମବର୍ଦ୍ଧିଷ୍ଣୁ ସହର ବ୍ରହ୍ମପୁରର ଶାନ୍ତିମାର୍ଗ ଅଞ୍ଚଳରେ ତଥା ଆଖପାଖ ଅଞ୍ଚଳରେ ଶୁଦ୍ଧିକ୍ରିୟା ସମ୍ପନ୍ନ କରିବାକୁ କୌଣସି ବ୍ୟବସ୍ଥା ନଥିବାରୁ ଅଞ୍ଚଳବାସୀଙ୍କୁ ଦୀର୍ଘ ଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସମ୍ପୃକ୍ତ ଅଞ୍ଚଳରେ ଥିବା ପୋଖରୀର ପୁନରୁଦ୍ଧାର ଦୀର୍ଘ ଦିନ ଧରି ହୋଇନଥିବା ବେଳେ ଶୁଦ୍ଧିକ୍ରିୟା ପାଇଁ ସହରର ଅନ୍ୟ ଅଞ୍ଚଳ ଭଳି ଘରଟିଏ ନଥିବା ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିଛି। ସେଥିପାଇଁ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ହେଁ ସମସ୍ୟାର ସମାଧାନ ଦିଗରେ କେହି କର୍ଣ୍ଣପାତ କରୁନଥିବା ହୋଇଛି ଅଭିଯୋଗ। ତେବେ ଏ ସମ୍ପର୍କରେ ସେଠାରେ ଶାନ୍ତି ମାର୍ଗ ତଥା ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କର କ'ଣ ସମସ୍ୟା ରହିଛି ସିଧାସଳଖ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଶେଷ ଯେଉଁ ସବୁ ସଂସ୍କୃତି ତାଙ୍କର ପରମ୍ପରା ରହିଛି, ସେହି ଅନୁସାରେ ଯେଉଁ ସବୁ ଶେଷକୃତ୍ୟ କରିବା ପାଇଁ ଯେଉଁ ସବୁ ସ୍ଥାନ ଦରକାର ତାହାର ବର୍ତ୍ତମାନ ଅଭାବ ରହିଛି ବୋଲି ଯାହା କୁହାଯାଉଛି। ଆଉ କ'ଣ ସମସ୍ୟା, ମୁଖ୍ୟତଃ କ'ଣ ସମସ୍ୟା ରହୁଛି, କ'ଣ ସେମାନଙ୍କ ମୁହଁରୁ ଶୁଣିବା ପାଇଁ ଆପଣ ପାଉଛନ୍ତି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ଶାନ୍ତିମାର୍ଗ ଅଞ୍ଚଳ, ବ୍ରହ୍ମପୁର ଶାନ୍ତିମାର୍ଗ ଅଞ୍ଚଳ। ଆଉ ଏଇଠି ଯେଉଁ ଗୋଟେ ପୋଖରୀ ରହିଛି, ପୋଖରୀ ଉପରେ ପ୍ରାୟ 3ଟି ୱାର୍ଡର ହଜାର ହଜାର ଲୋକ ଏଠାରେ ନିର୍ଭରଶୀଳ। ଆଉ ଯେଉଁ ଅଛି ପରମ୍ପରା ରହିଛି, ପ୍ରଥା ରହିଛି ଯେ ଯେକୌଣସି ବ୍ୟକ୍ତି ମୃତ୍ୟୁବରଣ କରିବା ପରେ ଯେଉଁ ଶୁଦ୍ଧକ୍ରିୟା ହୁଏ, ସେ ଶୁଦ୍ଧକ୍ରିୟା ପାଇଁ ଗୋଟେ ଘରଟିଏ ଦରକାର। ସେଇଟା ନଥିବା ଯୋଗୁଁ ବର୍ତ୍ତମାନ ଖରା ବର୍ଷା ଶୀତରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ପୋଖରୀଟି ଅଛି, ପୋଖରୀର ପୁନରୁଦ୍ଧାର ମଧ୍ୟ କେବେ କରାଯାଇ ନାହିଁ। ସ୍ଥାନୀୟ ଯୁବକମାନେ କୁହନ୍ତୁ, ସ୍ଥାନୀୟ ବୁଦ୍ଧିଜୀବୀମାନେ କୁହନ୍ତୁ, ସେମାନେ ନିଜସ୍ୱ ଉଦ୍ୟମରେ ପୋଖରୀ ସଫା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ପୁନରୁଦ୍ଧାର କାର୍ଯ୍ୟ ହୋଇପାରୁନାହିଁ, ଏ ତ ପାଣି ମଧ୍ୟ ବର୍ତ୍ତମାନ ବ୍ୟବହାର ଉପଯୋଗୀ ମଧ୍ୟ ହୋଇନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ମହିଳା ବି ଅଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ମାଉସୀ, କ'ଣ କହିବେ, ଏ ବନ୍ଧକୁ ନେଇ କେମିତି ଅସୁବିଧା ହେଉଛି?
ସାର୍, ଏ ବନ୍ଧ ଗାଲଜିଆ ହେଇକି ରହିଛି। ଆମେ ଗାଧେଇଲେ ଦେହ ମୁଣ୍ଡ କୁଣ୍ଡିଆ ହେଉଛି। ମ୍ୟୁନିସିପାଲିଟିରେ ଆମେ କହିଲେ ହେଲେ କିଛି ଆଇକିରି କରୁନାହାନ୍ତି।
ଆଚ୍ଛା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ଦେଖୁଛୁ ବନ୍ଧର ଅବସ୍ଥା ମଧ୍ୟ ଦେଖୁଛୁ, କେମିତି ଦେଖୁଛନ୍ତି, ଶୁଦ୍ଧିକ୍ରିୟା ପାଇଁ କେମିତି ଅସୁବିଧା ହେଉଛି?
ବନ୍ଧର ଚାରିପଟେ ୱାକିଂ ପଥ ମାନେ ଅଛି, ସେପଟେ ବୟସ୍କ ଲୋକମାନେ ବୁଲନ୍ତି, ଟିକେ ହାଲିଆ ଲାଗିଲେ ବନ୍ଧ ଗୁଡ଼ାରେ ବସନ୍ତି, ଆଉଥରେ ଟିକେ ବୁଲନ୍ତି, ଏମିତି ସେଇଟା ଗୋଟେ ତାଙ୍କର ମର୍ଣ୍ଣିଂ ୱାକ୍ ଭଳିଆ ହୁଏ। ତା ବାହାରେ ଏଇଠି ପ୍ରାୟ 30,000 ଲୋକଙ୍କର ଶୁଦ୍ଧିକ୍ରିୟା ଏଥିରେ ନିର୍ଭର କରେ। ଏ ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ବନ୍ଧର ପୂର୍ବ ଭାଗଟା ନାଳରେ ମିଶିଯିବାକୁ ବସିଲାଣି, ଆର ଚଞ୍ଚଳ ପୁନରୁଦ୍ଧାର ଦରକାର।
ଆଚ୍ଛା, କ'ଣ କହିବେ ଅଞ୍ଚଳବାସୀ ସାର୍, କ'ଣ ଅସୁବିଧା ହେଉଛି ଆପଣଙ୍କର?
ବହୁତ ଏଇଠି ଅସୁବିଧା ହେଉଛି। ଲୋକମାନେ ଗାଧୋଇବା ପାଧେଇବା ହେଲେ କୁଣ୍ଡିଆ ପାଣ୍ଡିଆ ହେଉଛି। ଆଉ ପ୍ରଶାସନ କିଛି ସଫା କରୁନି। ମ୍ୟୁନିସିପାଲିଟି ଆମେ 3-4 ଥର ବି ଜଣେଇ ସାରିଲୁଣୁ, କିଛି କରିପାରୁନାହାନ୍ତି।
କ'ଣ କହିବେ ଆଜ୍ଞା, ଏ ଯେଉଁ ଶୁଦ୍ଧିକ୍ରିୟା ଗୋଟେ ବର୍ତ୍ତମାନ ଆମମାନଙ୍କର ଯେମିତି ଗୋଟେ ପ୍ରଥା ରହିଛି, ପରମ୍ପରା ରହିଛି ଏଇଠି, ସେଥିପାଇଁ ଯେଉଁ ସମସ୍ୟା ରହିଛି, ଖରା ବର୍ଷା ଶୀତରେ ଲୋକଙ୍କୁ ନାହିଁ ନଥିବା ଅସୁବିଧା ରହୁଛି, ଆଉ 3ଟି ୱାର୍ଡର ଲୋକ ୟା ଉପରେ ନିର୍ଭରଶୀଳ।
ଆଜ୍ଞା, ଏଇଠି 30,000 ଲୋକ ଏ ବନ୍ଧଟା ଉପରେ ନିର୍ଭର କରୁଛନ୍ତି, ଗାଧୁଆ ପାଧୁଆଠୁ ଆରମ୍ଭ କରି ଶୁଦ୍ଧିକ୍ରିୟା କାର୍ଯ୍ୟ ପର୍ଯ୍ୟନ୍ତ। ଆମେ ଖାଲି ସୁନ୍ଦର ସହର, ସୁସ୍ଥ ସହର, ସୁରକ୍ଷିତ ସହର କାଗଜ କଲମରେ ରହିଯାଉଛି। ବନ୍ଧଟା ଦେଖିଲେ ଆପଣ ଜାଣିବେ କିଭଳିଆ ଅବସ୍ଥା। ଏଇଠି ଗୋଟେ ୱାକ୍ୱେ ରହିଛି, ସକାଳୁ ସନ୍ଧ୍ୟାରେ ଯୁବକ ଆଉ ବରିଷ୍ଠ ନାଗରିକମାନେ ୱାକ୍ କରୁଛନ୍ତି, ସଫା କେବେ କରାହେଉନି। ମ୍ୟୁନିସିପାଲ ପ୍ରଶାସକଙ୍କୁ ବାରମ୍ବାର ସାହି ଲୋକ ଯାଇ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଉ ପୂର୍ବପଟ ହୁଡ଼ାଟା ପୁରା ଭାଙ୍ଗିଗଲାଣି, କେଉଁଦିନ ବନ୍ଧର ପାଣି ବାହାନା ନାଳରେ ମିଶିଯିବ।
ଆଚ୍ଛା, ଏଠି ଯୁବକମାନେ ଏଇଠି ନିଜସ୍ୱ ଉଦ୍ୟମରେ ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ କରୁଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ସହାୟତା ମିଳୁଛି?
ସହାୟତା କାହା ଦ୍ୱାରା ବି ମିଳୁନି। ପ୍ରଶାସନ କହିଦେଉଛି ସହାୟତା କରିବା ପାଇଁ ବୋଲି, କିନ୍ତୁ କହି ଆସିଲା ବେଳକୁ କିଏ ନଥାଉଛନ୍ତି। ଆମେ ଏଇ ଯେଉଁ ସାଙ୍ଗସାଥି ମିଶିକିରି ଏଥର ବହୁତ ଏ ଯେଉଁ ଦଣ୍ଡନାଚ ବେଳୁ ବହୁତ କଷ୍ଟରେ ସେ ମଇଳା ସବୁ ବାହାର କରିଲୁ। ମାନେ ଏତେ କୁଣ୍ଡିଆ, ମାନେ ଭିତରେ କାଚ, ମାନେ କାଚ ବାତ ପଶିକିରି ବହୁତ ଅବସ୍ଥାରେ ସେ ସଫା କରିଛୁ। ଆଉ କହେନି, ପ୍ରଶାସନ କିଏ ବି ଗୁରୁତ୍ୱ ଦେଉନାହାନ୍ତି। ମାନେ ବହୁତ କଷ୍ଟରେ ସେ ମଇଳା ସବୁ ବାହାର କରିକି ଯେ ଦଣ୍ଡନାଚର ଲୋକମାନେ ଟିକେ ଗାଧେଇ ପାରନ୍ତି। ଖାଲି ଗାଧେଇବା ପାଇଁ ପାଣି ତ କିଏ ପାଟିରେ ଦେଉନାହାନ୍ତି, ପୁରା ଦୁର୍ଗନ୍ଧ ତ କହିବାନି, ଗନ୍ଧ ବି କୁଣ୍ଡିଆ। ଆମେ ତ ଏ ପାଖରେ, ଘର ପାଖରେ ଏକା ରହୁଛୁ, ବନ୍ଧ ପାଖରେ। ଆମର ଛୁଆମାନଙ୍କୁ ସେ ଯେଉଁ ମଛା ମାଛି ଦ୍ୱାରା ଜ୍ୱରର ଆକ୍ରାନ୍ତ, ମାନେ ବହୁତ କଷ୍ଟ।
ଆପଣ ବି ରହୁଛନ୍ତି ପୋଖରୀ ପାଖରେ ରହୁଛନ୍ତି, କେମିତି ପରିବେଶ ରହିଛି?
ପରିବେଶ ବହୁତ ଗନ୍ଧିଆ ଅଛି ସାର୍। ଏଇଠି କ'ଣ ମ୍ୟୁନିସିପାଲିଟି ଟିକେ ଫୋକସ୍ କରିବା କଥା ଯେ ଏଠିର ଜନଜାଗୃତି ପାଇଁ କିଛି ସାଇନ୍ ବୋର୍ଡ଼ ବି ଲଗାଇବା କଥା ଯେ ଏ ଏରିଆକୁ ସଫାସୁତୁରା ରଖିକିରି ତାପରେ କ'ଣ ଯେ ପୁରା ଶୁଦ୍ଧ ଏରିଆ ରହିବା କଥା। ଏ ଯେଉଁ ଡ୍ରେନ୍ଟା ଅଛି, ନାଳଟା ଅଛି, ବାହା ନାଳ ନା କ'ଣ ସେଇଟା ବହୁତ ବହୁତ ମାନେ ଏତେ ଜାମ୍ ହେଇକିରି ଅଛି, ସେଇଟା ବି ମାନେ ସଫାଇ କରିବାର ବହୁତ ରିକ୍ୱାରମେଣ୍ଟ।
କ'ଣ କହିବେ, ଆପଣ ଦୀର୍ଘ ଦିନର ଏଠି ବାସିନ୍ଦା ମଧ୍ୟ ଅଛନ୍ତି, ଆଉ କ'ଣ କହିବେ ଆଜ୍ଞା, ଯେଉଁ ସମସ୍ୟା, ବନ୍ଧର ସମସ୍ୟା ନେଇକରି ଲୋକମାନେ ଅତିଷ୍ଠ ହୋଇସାରିଲେଣି?
ବନ୍ଧର ସମସ୍ୟା ଅତିଷ୍ଠ ହେବା ଜରୁରୀ, ଯେହେତୁ ଦୀର୍ଘ ଦିନ ହେଲା ଏ ପୋଖରୀ ତାର ଇଏ ପୁନରୁଦ୍ଧାର ହେଉନି। କାଉନସିଲର ମାନେ ଆଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାର କିଛି ପ୍ରତିରୋଧ କରିବା ପାଇଁ କୌଣସି ପଦକ୍ଷେପ ବି ନେଉନାହାନ୍ତି।
କ'ଣ କହିବା ଆଜ୍ଞା, ଏଠି କାହାକୁ ଦାୟୀ କରିବା ଆମେ? ମ୍ୟୁନିସିପାଲିଟି କେବଳ ଦାୟୀ କଲେ ହେବନି, ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି।
ସ୍ଥାନୀୟ ଲୋକଙ୍କ ଯୋଗୁଁ ଏ ବନ୍ଧଟା ପରିଚିତି ପାଇଛି ଆଜ୍ଞା। ସ୍ଥାନୀୟ ଲୋକଙ୍କୁ ଆମେ ଦୋଷ ଦେଇ ଭୁଲିଗଲେ ହେବନି, କାରଣ ମୋ ମିସେସ୍ ଏଠି ପୂର୍ବତନ କର୍ପୋରେଟର ଥିଲା, ସେ ସମୟରେ ରାସ୍ତାଘାଟ ତିଆରି ହେଇଥିଲା, ଏ ବନ୍ଧର ଚାରିପାର୍ଶ୍ୱ ତିଆରି ହେଉଥିଲା, ଲୋକ ଚଳପ୍ରଚଳ କରୁଥିଲେ। କିନ୍ତୁ ଆଜି ଦୁଃଖର ବିଷୟ, ମୁଁ ନିଜେ ଯାଇ ମାନ୍ୟବର କମିଶନର ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କୁ ଲିଖିତ ଆକାରରେ ଜଣାଇଲି। ସିଏ ଗୋଟିଏ ନମ୍ବର ଦେଲେ ମୋତେ, ସେ ନମ୍ବରକୁ ମୁଁ ବାରମ୍ବାର ଫୋନ୍ କଲି ଆଉ କଲ୍ ବ୍ୟାକ୍ ଆସିଲାନି। କଲେକ୍ଟରଙ୍କୁ ମଧ୍ୟ ମୁଁ ଜଣାଇଥିଲି ଏ ଯେଉଁ ଆମର ଅଭିଯୋଗ ପ୍ରକୋଷ୍ଠରେ। ଆମର ବହୁତ ଦୁଃଖ, ସବୁ ଅଞ୍ଚଳରେ ବନ୍ଧ ହୁଡ଼ାରେ ଗୋଟେ ଲୁଗା ବଦଳାଇବା ପାଇଁ ଗୋଟେ ଘର ଏବଂ ଦଶାହ କାର୍ଯ୍ୟ ପାଇଁ ଘର। କାରଣ ଏଇଟା ଆମର 3, 4, 5, 16, 18, 5ଟା ୱାର୍ଡ଼ର ଲୋକ ଏଇଟାକୁ ପ୍ରାୟ ଦଶାହ କାର୍ଯ୍ୟ ଉପରେ ନିର୍ଭର କରୁଛୁ। କିନ୍ତୁ ଆଉ ପ୍ରାୟ ବ୍ରହ୍ମପୁର ସହରରେ ସାରା ଦଣ୍ଡନାଚ ନିର୍ଭର କରୁଛି, ପ୍ରାୟ ଦଣ୍ଡୁଆମାନେ ମଧ୍ୟ। ଏଇ ଅଞ୍ଚଳର ଏମିତି ଅବସ୍ଥା ହେଇଯାଇଛି ଆଜ୍ଞା, ବୋଲେ ବନ୍ଧର ତ ଅବସ୍ଥା ଅତ୍ୟନ୍ତ ଖରାପ। ଯିଏ ପ୍ରାୟ ଆମ ଅଞ୍ଚଳର 90% ଲୋକ ସ୍କିନ୍ ଡିଜିଜ୍ରେ ଏଫେକ୍ଟେଡ଼। ସ୍କିନ୍ ଡିଜିଜ୍ର କୌଣସି କାରଣ ନାହିଁ। ତା ବାଦେ ଦ୍ୱିତୀୟତଃ ଆମର ମୁଖ୍ୟ ଦାବି ରହିଲା ଆଜ୍ଞା, ବନ୍ଧ ଏଥର ଶ୍ମଶାନର କମ୍ପାଉଣ୍ଡ ନାହିଁ। ଏତିକି ଆମ ଅଞ୍ଚଳର ନିହାତି ହେବା ନିହାତି ଜରୁରୀ।
ଆପଣମାନେ ଆଜ୍ଞା ଏଇଠି ବ୍ୟବହାର କରୁଛନ୍ତି, ବନ୍ଧ ପାଣି ବ୍ୟବହାର କରୁଛନ୍ତି, ବନ୍ଧ ପାଣି ବ୍ୟବହାର ଯୋଗ୍ୟ କି ବର୍ତ୍ତମାନ?
ବନ୍ଧ ପାଣି ବହୁତ ଅସୁବିଧା, ହଁ, ଏତେ ଖରାପ ଯେ ତା ଭିତରେ ଯାହା ଜିନିଷ ସବୁ ପଡ଼ିଛି ଆଉ କହିବାକୁ ନାହିଁ। ହଁ, ଏ ଦଣ୍ଡନାଟ ବେଳକୁ ଯାହା ସଫାସୁତୁରା ହେଇକି କରିଥିଲେ ପିଲାମାନେ, ବାସ୍ ସେତିକି ଏକା। ହଁ, ଦୁଇଥର ଫଟୋ କାଢ଼ିକି ଯାଇଥିଲେ, କାହିଁ ତାର କିଛି ବ୍ୟବସ୍ଥା ହେଇନି। ଏମିତିକାରେ ଏ ପରିସ୍ଥିତିରେ ଲୋକେ ଗାଧଉଛନ୍ତି, ଯାଉଛନ୍ତି, ଆସୁଛନ୍ତି।
କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ସ୍ଥାନୀୟ ପ୍ରଶାସନ ତରଫରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଭାବେ ନିଷ୍ପତ୍ତି ନେବା ନିହାତି ଜରୁରୀ। ଯେହେତୁ ଏଠି ଅନେକ ଲୋକ ଏଠି ୟା ଉପରେ ନିର୍ଭରଶୀଳ କରୁଛନ୍ତି, ଏହାର ସଫାସୁତୁରା ମଧ୍ୟ କରିବା ନିହାତି ଆବଶ୍ୟକ।
ଆଜ୍ଞା ନମସ୍କାର, ମୋ ନାଁ କାଳୁଚରଣ ପ୍ରଧାନ, ମୁଁ ଏଇ ଅଞ୍ଚଳର ବାସିନ୍ଦା। ମୋର ଅଭିଯୋଗ ପ୍ରଶାସନ ପାଖରେ, ଆମ ପ୍ରତି ଟିକେ ଦୟା ରହୁ। ଆମେ ବି ତ ଆପଣଙ୍କ ଅଞ୍ଚଳର ଲୋକ, ଆମକୁ ଟିକେ ଦୟା ଦୃଷ୍ଟିରେ ଦେଖନ୍ତୁ। ପ୍ରଶାସନ ସରକାରକୁ ବି ନିବେଦନ, ଟିକେ ଦୟା ଦେଖନ୍ତୁ ଆମ ପ୍ରତି। ଆମେ ମାନେ ଯେଉଁ ସଫର କରୁଛୁ ଏଇଠି, ଆମ ପ୍ରତି କିଛି ଦୟା ଦେଖିଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଯେହେତୁ ଏ ଯେଉଁ ପୋଖରୀଟି ଅଛି, ପୋଖରୀଟି ସମସ୍ତଙ୍କର ଅତ୍ୟନ୍ତ ଆବଶ୍ୟକ, ଜରୁରୀ ବର୍ତ୍ତମାନ, ଆଉ ଏଇଟାକୁ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ବ୍ୟବହାର ଯୋଗ୍ୟ ନୁହଁ ଏଇଟା। ଏଇଟାକୁ ପୁନରୁଦ୍ଧାର ଦୀର୍ଘ ବର୍ଷ ଧରି ପୁନରୁଦ୍ଧାର ଯେହେତୁ ହେଇପାରିନାହିଁ, ଏଇଟା ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ହେଉଛି। ଆଉ ଶ୍ମଶାନ କଥା ଯେମିତି କୁହାହେଉଛି, ଦଶାହ ପାଇଁ ଗୋଟେ ଘର ଆଉ ଲୁଗା ବଦଳାଇବା ପାଇଁ ଗାଧୋଇବା ପରେ ସେଇଟା ମଧ୍ୟ ନାହିଁ, କିନ୍ତୁ ଅନ୍ୟ ସବୁ ଅଞ୍ଚଳରେ ଗୋଟେ ଗୋଟେ ମ୍ୟୁନିସିପାଲିଟି ପକ୍ଷରୁ କରାହେଇଛି।
ସବୁ ଶ୍ମଶାନ ପାଖରେ ଗୋଟେ ପୋଖରୀ ଅଛି ଏବଂ ଦଶା ଖଟିବା ପାଇଁ ଘର ଅଛି। ହଠାତ୍ ରାତିରେ କି ଦିନରେ ବର୍ଷା ହେଇଗଲେ ସେ କାମ କରିବା ପାଇଁ। ଏଇଠି ସେ ଘରଟା ନାହିଁ। ଏଇଠି ସରକାରଙ୍କର ଜାଗା ଅଛି, ଘରଟା କରିପାରିବେ। ତେଣୁ ଆମର ମୁଖ୍ୟ ଦାବି ଦୁଇ ତିନିଟି ହେଲା ଯେ ପୂର୍ବପଥର ଏମ୍ବାଙ୍କମେଣ୍ଟ ଭାଙ୍ଗି ଯାଇଛି, ତାକୁ ଶୀଘ୍ର ତିଆରି କରିବାକୁ ପଡ଼ିବ, ନହେଲେ ଏ ପାଣି ବାହାନା ନାଳରେ ମିଶିଯିବ, ବାହାନା ନାଳ ପାର ବନ୍ଧରେ ମିଶିକିରି ଆହୁରି ରୋଗ ବଢ଼ାଇବ। ଦ୍ୱିତୀୟ ହେଲା ଚାରିପାଖେ ଯେଉଁ ୱାକୱେ ଅଛି, ତାକୁ ତୁରନ୍ତ ନିର୍ମାଣ କରିକିରି ଯୋଗେଇ ସଫେଇ, ପ୍ରତିଦିନ ସଫେଇ କରିବାକୁ ଏ ଅଞ୍ଚଳର କର୍ପୋରେଟର, ଏ ଅଞ୍ଚଳର ସୁଇପରକୁ କହିବାକୁ ପଡ଼ିବ। ପ୍ରତିଦିନ ସଫେଇ ହେଲେ ଆମେ ବରିଷ୍ଠ ନାଗରିକମାନେ, ଯୁବକମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିପାରିବୁ ଏବଂ ଦଶା ଖଟିବା ପାଇଁ ଏବଂ ପ୍ରତିଦିନ ଗାଧୁଆ ପାଧୁଆ କରିକିରି ପାଣିକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ମ୍ୟୁନିସିପାଲ କମିଶନର, ବିଧାୟକ, ମେୟର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
କି ଅଞ୍ଚଳ ଯଦିଓ ପ୍ରାୟ 5ଟି ୱାର୍ଡର ଲୋକ ନିର୍ଭର କରୁଛନ୍ତି ପୋଖରୀ ଉପରେ, ତଥାପି ଅବହେଳିତ ହେଇକି ଅଛି। ଆମ ଏଥି ଅଞ୍ଚଳ ପ୍ରତି କେହି ଧ୍ୟାନ ଦେଉନାହାନ୍ତି।
ତଳ ଦିନେ ଏଇଟା ଭଲ ଥିଲା, ଆର କାମ ହେଉଥିଲା, ଆମେ ବି ଚାରିକାନି ବୁଲିକିରି ମର୍ଣ୍ଣିଂ ୱାର୍କ କରୁଥିଲୁ, ସେସବୁ କାମ ଥିଲା। ଏବେ ଆଉ ସେସବୁ ହେଉନି। ଗୋଟେ ପ୍ରଥମ କଥା ହେଲା ଅଞ୍ଚଳର ଯେତିକି 5ଟା ୱାର୍ଡ଼ର ଯେତିକି ହଉ ସେତିକି ଯେତିକି ନାହିଁ। ଆପଣ ଯଦି ଜାଣିବେ, ଏପ୍ରିଲ ମାସରେ ଯେଉଁ ଦଣ୍ଡନାଟ ଆମର ହେଉଛି, ସେ ଦଣ୍ଡନାଟରେ ଏ ଏରିଆ ଭିତରେ ଅପ୍ ଟୁ ଗେଟ୍ ବଜାର ତୁଳସୀ ନଗର ପର୍ଯ୍ୟନ୍ତ କେଉଁଠି ପୋଖରୀ ଗୋଟେ ନାହିଁ ସେ ଦଣ୍ଡମାନେ ଆଇକିରି ଗାଧୋଇବା ପାଇଁ, ଆପଣ ପାଣି ଦଣ୍ଡ ଯେଉଁମାନେ କରୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ସେହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ବାର ଅଭିଯୋଗ ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ନିକଟରେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ପାରୁନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ସିଧାସଳଖ ବ୍ରହ୍ମପୁର ଶାନ୍ତି ମାର୍ଗ ସ୍ଥିତ ବାସିନ୍ଦାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ପୋଖରୀର ପୁନରୁଦ୍ଧାର ହୋଇପାରୁନାହିଁ, କିଭଳି ଭାବରେ ସେମାନେ ସେହି ପୋଖରୀ ବ୍ୟବହାରଯୁକ୍ତ ହୋଇପାରୁନାହିଁ, ଯେଉଁଥିପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ପ୍ରତିକ୍ରିୟା ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ ପର୍ବତାରୋହୀ କଳ୍ପନା ଦାସଙ୍କର ମର ଶରୀର। ନୂଆଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ଅଣାଯାଉଛି ପାହାଡ଼ ରାଣୀଙ୍କର ମୃତଦେହ। ମେ 23ରେ ଏଭରେଷ୍ଟ ଚଢ଼ିବା ବେଳେ ଆଖି ବୁଜିଥିଲେ କଳ୍ପନା। ତାଙ୍କ ଶେଷ ଦର୍ଶନ କରିବା ଲାଗି ବିମାନ ବନ୍ଦରରେ ଲାଗିଛି ପରିବାର ଓ ବିଭିନ୍ନ ବର୍ଗର ଲୋକଙ୍କ ଗହଳି। କେବଳ ଭାରତରେ ନୁହେଁ, ସେ ପୂର୍ବରୁ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଓ ଆଫ୍ରିକାରେ ମଧ୍ୟ ଉଚ୍ଚତମ ଶୃଙ୍ଗ ଚଢ଼ି ସଫଳତା ପାଇଛନ୍ତି। ହେଲେ ଗତ ମେ 23 ତାରିଖରେ ଏଭରେଷ୍ଟକୁ ଚଢ଼ିବା ବେଳେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ କଳ୍ପନା। ତାଙ୍କ ମର ଶରୀରକୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ସରକାରଙ୍କର ପ୍ରଚେଷ୍ଟା ପାଇଁ ଧନ୍ୟବାଦ ଜଣାଇଛନ୍ତି କଳ୍ପନାଙ୍କ ଭଉଣୀ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ କ'ଣ ଆପଣ ତାଜା ସୂଚନା ପାଇପାରୁଛନ୍ତି? ଭୁବନେଶ୍ୱର ବିମାନ ବନ୍ଦରରେ କଳ୍ପନାଙ୍କର ମରଶରୀର ପହଞ୍ଚିବାର ଥିଲା, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଯୋଗମାୟା, ଯେଉଁ ଆମେ କହିବା ଯେଉଁ ପ୍ରତୀକ୍ଷା ଥିଲା ସେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ମାତ୍ର ଆଉ କିଛି ସମୟ ପରେ କଳ୍ପନାଙ୍କ ମରଶରୀର ଏହି ବିମାନ ବନ୍ଦରରେ ପହଞ୍ଚିବ ଏବଂ ତାଙ୍କର ଯେଉଁ ମରଶରୀର ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମ ଯିବ। ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ସରିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇ ଯେଉଁ ଗାଡ଼ି ରହିଛି ଏଇ ଗାଡ଼ିରେ ହିଁ କଳ୍ପନାଙ୍କର ମରଶରୀର କଳିଙ୍ଗ ଷ୍ଟାଡିୟମ ଯିବ। ଯାହା କୁହାଯାଉଛି 9:10 ଯେଉଁ ଥିଲା, ହୁଏତ ବିମାନ ଭିତରେ ମଧ୍ୟ ପହଞ୍ଚି ସାରିଥିବା ମଧ୍ୟ ଯାହା ସୂଚନା ଆସୁଛି। ଯଦି ପହଞ୍ଚିବା କିଛି ସମୟ ପରେ ତା ବାହାରକୁ ଆସିବ ଏବଂ ଏଇ ଗାଡ଼ି ଯୋଗେ ହିଁ କଳିଙ୍ଗ ଷ୍ଟାଡିୟମକୁ ଯିବ। ଏବଂ ଯେହେତୁ କୁହାଯାଉଥିଲା, ଯେହେତୁ ତାଙ୍କର ଶୁଭେଚ୍ଛୁମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଯେଉଁ କ୍ରୀଡ଼ା ବିଭାଗର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ସେଠାରେ ଯେହେତୁ ଯେଉଁ ବ୍ୟବସ୍ଥା କରାଯାଇଛି କଳିଙ୍ଗ ଷ୍ଟାଡିୟମ ତାଙ୍କ ଶେଷ ଦର୍ଶନ ପାଇଁ, ସେଠାରେ କିଭଳି ଭାବେ ସାଧାରଣ ବର୍ଗଙ୍କଠୁ ଆରମ୍ଭ କରିକି ଯେଉଁ ଅନ୍ୟ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, କ୍ରୀଡ଼ା ଅଧିକାରୀମାନେ ରହିଛନ୍ତି ବା ଯେଉଁମାନେ ତାଙ୍କ ଶେଷ ଦର୍ଶନ କରିବେ, ସେଠାରେ କିଭଳି ଭାବେ ଭଲ ଭାବେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ବିମାନ ବନ୍ଦର, ଇଏ ହେଉଛି ସମ୍ପୂର୍ଣ୍ଣ ବିମାନ ବନ୍ଦର ଚିତ୍ର, କାରଣ ସମସ୍ତେ ତାଙ୍କ ଶେଷ ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି, ତାଙ୍କ ଶୁଭେଚ୍ଛୁଙ୍କଠୁ ଆରମ୍ଭ କରି କ୍ରୀଡ଼ା ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। କିଛି ଆଲୋଚନା କରିବା, ଯେଉଁମାନେ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। ମ୍ୟାଡ଼ାମ, କ'ଣ କହିବେ? ଆପଣ ତ ଆସିଛନ୍ତି ଦର୍ଶନ କରିବାକୁ, ଶେଷ ଦର୍ଶନ କରିବାକୁ, କ'ଣ କହିବେ?
କଳ୍ପନା ମ୍ୟାଡ଼ାମ ଖାଲି ସେ ଏଭରେଷ୍ଟ କ୍ଲାଇମ୍ବ କଲେ, ସେ ଜଣେ ଓଡ଼ିଶାର ଅନନ୍ୟ ପ୍ରତିଭା ଥିଲେ। ତାଙ୍କ ପାଇଁ ଆଜି ଓଡ଼ିଶା ଯେଉଁ ଗର୍ବ, ପ୍ରଥମ ଥର ପାଇଁ ସମିଟ୍ ଯେବେ କଲେ, ଦ୍ୱିତୀୟ ଥର ପାଇଁ ବି ସମିଟ୍ କଲେ। ବହୁତ ଦୁଃଖର କଥା କି ସେ ଦ୍ୱିତୀୟ ଥର ରିଟର୍ଣ୍ଣ କରୁନାହାନ୍ତି। କିନ୍ତୁ ଆଜି ଯେଉଁ ଏଇ ଯେଉଁ ଆୟୋଜନ, ଏଇ ଯେଉଁ ଲୋକମାନଙ୍କ ଦେଖୁଛନ୍ତି, ତାଙ୍କ ପ୍ରତି ଥିବା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା, ତାଙ୍କଠାରୁ ଜୀବନରେ ବହୁତ କିଛି ଶିଖିବାର ମିଳିଥିଲା। ଆମ ଆଡ଼ଭେଞ୍ଚର ପରିବାର, ପର୍ବତ ପରିବାର କେମିତି ବଞ୍ଚି ରହିବ, ନିହାତି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ସେ ଦୃଢ଼ ପ୍ରତିକ୍ରିୟା ନେବେ।
ନିଶ୍ଚିତ ଭାବେ ଆଉ ଜଣେ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମରଶରୀର ଆସୁଛି, ପାଖାପାଖି 11 ଦିନ ପରେ ଆସୁଛି, ଆପଣ ଶୁଭେଚ୍ଛୁ ଭାବେ କ'ଣ ସେଇ ସମୟକୁ ଅପେକ୍ଷା ଥିଲା, ଆଜି ଆସି ପହଞ୍ଚି ମରଶରୀର, କ'ଣ କହିବେ?
ବହୁତ ଖୁସି ଲାଗୁଛି କି ମ୍ୟାଡ଼ାମକୁ ତ ମାନେ ଏମିତି ଭଲ ବେଳେ ମ୍ୟାଡ଼ାମ ଥିଲାବେଳେ ତ ମିଶିନୁ, କିନ୍ତୁ ମ୍ୟାଡ଼ାମଙ୍କ ବିଷୟରେ କିଛି ଜାଣିଛୁ। ମ୍ୟାଡ଼ାମ ବହୁତ ସ୍ନେହୀ ଥିଲେ। ତାଙ୍କ ମ୍ୟାଡ଼ାମ ହିଁ ଏଇ ଓଡ଼ିଶାରେ ହିଁ ଆଡ଼ଭେଞ୍ଚର ଷ୍ଟାର୍ଟ କରିଥିଲେ ଓ ମ୍ୟାଡ଼ାମଙ୍କ ଯୋଗୁରୁ ହିଁ ଓଡ଼ିଶାରେ ସମସ୍ତେ ଜାଣିବେ ଆଡ଼ଭେଞ୍ଚର କ'ଣ, ମାଉଣ୍ଟେନିଂ କ'ଣ। ତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଏଇ ଥିଲେ ତାଙ୍କ ଶୁଭେଚ୍ଛାଙ୍କ ପ୍ରତିକ୍ରିୟା, କାରଣ ସମସ୍ତଙ୍କ ସେ ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ ଆସିବେ, ତାଙ୍କ ଶେଷ ଦର୍ଶନ କରିବେ। କାରଣ ଯାହା ସେମାନେ ଯେହେତୁ ମ୍ୟାଡ଼ାମକୁ ଜାଣିଥିଲେ, କଳ୍ପନା ଦାସକୁ ଜାଣିଥିଲେ ଅତି ନିକଟରୁ, ତେଣୁ ତାଙ୍କର ମଧ୍ୟ ରିଆକ୍ସନ ରହୁଥିଲା। ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳର ବିଧାୟକ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, 13 11 ଦିନ ବିତିଗଲା ପରେ ଯେ ଏକାଦଶ ଦିନ ତାଙ୍କ ମରଶରୀର ଆସୁଛି, ତ ଜନ୍ମ ମାଟିକୁ ଯିବ, ବର୍ତ୍ତମାନ କ'ଣ ଆପଣମାନେ ସେଠିକା ସ୍ଥାନୀୟ ନେତା ହିସାବରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ତାଙ୍କ ପାର୍ଥିବ ଶରୀର 11 ଦିନ ପରେ ପହଞ୍ଚିଲା, ଯାହା ଆମ ରାଜ୍ୟ ସରକାର ବହୁତ ସାହାଯ୍ୟ ସହଯୋଗ କରି ତାଙ୍କୁ କାଠମାଣ୍ଡୁ ଏଠି ଆଣିପାରିଛନ୍ତି। ଏବଂ ସିଏ ତ ଆମର ଢେଙ୍କାନାଳ ମାଟିର ଝିଅ, ଢେଙ୍କାନାଳ ମାଟିର ଯେତିକି ଲସ୍ ନ ହେଇଛି, ରାଜ୍ୟ ଏବଂ ଭାରତବର୍ଷର ଲସ୍ ହେଇଛି, କାରଣ ସେ ଜଣେ ପ୍ରଥମ ମହିଳା ପର୍ବତ ଆରୋହଣୀ ଥିଲେ ଏବଂ ତାଙ୍କ ଭଳିଆ ମହିଳା ଆଉ ଜଣେ ବାହାରିବ କି ନାହିଁ ମୁଁ ସନ୍ଦେହ ଘେରରେ ଆମେ ଅଛୁ। ଏବଂ ତାଙ୍କୁ ଯେତିକି ସମ୍ମାନ ଦେବା କଥା, ଶେଷ ସମ୍ମାନ ଦେବା କଥା ରାଜ୍ୟ ସରକାରଙ୍କୁ ଦିଆହେବ। ଏବଂ ତାଙ୍କ ପାର୍ଥିବ ଶରୀର ଏଠୁ ଯାଇ ଢେଙ୍କାନାଳ ମିନି ଷ୍ଟାଡିୟମ ରଖାଯିବ 2 ଘଣ୍ଟା ପାଇଁ। ସେଠି ଜନତା ସବୁ ବର୍ଗର ଲୋକ ଆସିବେ ଏବଂ ତାଙ୍କୁ ଶେଷ ସମ୍ମାନ ଜଣାଇବେ। ତାଙ୍କ ପରିବାର ଲୋକଙ୍କର ଇଚ୍ଛା ଅଛି ତାଙ୍କ ପାର୍ଥିବ ଶରୀର ଆଣି ସ୍ୱର୍ଗଦ୍ୱାର ଦାହ କରିବା ପାଇଁ, ତାକୁ ବି କାର୍ଯ୍ୟକ୍ରମ ଆମେ କରିବୁ।
ସିଧାସଳଖ ଏ ଥିଲା ପ୍ରତିକ୍ରିୟା। ଯେହେତୁ ଯାହା ଏଠି କଳିଙ୍ଗ ଷ୍ଟାଡିୟମ ରହିବା ପରେ ପାଖାପାଖି ଘଣ୍ଟାଏ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରହିବ ଏବଂ ତାପରେ ସିଧାସଳଖ ଢେଙ୍କାନାଳ ଯିବ। ଢେଙ୍କାନାଳରେ ମଧ୍ୟ 2 ଘଣ୍ଟା ଧରି ସେଠାରେ ମଧ୍ୟ ରଖାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ସେଠାକାର ଲୋକ ମଧ୍ୟ ଦର୍ଶନ କରିବେ ଏବଂ ସିଧାସଳଖ ସେଠାରୁ ମଧ୍ୟ ପୁରୀ ସ୍ୱର୍ଗଦ୍ୱାରକୁ ଯିବ ମଧ୍ୟ ଶେଷକୃତ୍ୟ ସମ୍ପନ୍ନ ପାଇଁ। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଯେ କ୍ରୀଡ଼ା ବିଭାଗର ଯିଏ ଅଛନ୍ତି ଯୁଗ୍ମ ନିର୍ଦ୍ଦେଶକ, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବା, କଳିଙ୍ଗ ଷ୍ଟାଡିୟମରେ କ'ଣ ବ୍ୟବସ୍ଥା କରାଯାଇଛି କଳ୍ପନାଙ୍କ ଶେଷ ଦର୍ଶନ ପାଇଁ?
ସବୁ ପ୍ରକାର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁଦିନ ଖବର ପାଇଛୁ ଆମେ ସେଇଦିନଠୁ ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି। ଆଜି ମଧ୍ୟ ଶେଷ ଦିନ ଶେଷ ଦର୍ଶନ ପାଇଁ ଆମେ କଳିଙ୍ଗ ଷ୍ଟାଡିୟମରେ ଘଣ୍ଟାଏ ସମୟ ବି ରଖିଛୁ। କାହିଁ ସେ ସପରିବାର, ସେ ତାଙ୍କ ପରିବାର ଯାହା ଚାହୁଁଥିଲେ ନା ସିଧା ଢେଙ୍କାନାଳ ଚାଲିଯିବା ପାଇଁ ଆମେ ଅନୁରୋଧ କରିଥିଲୁ ତାଙ୍କୁ। ଯେହେତୁ ଆମ ଓଡ଼ିଶାର ସେ ଗର୍ବ ଥିଲେ ଯେ ସମସ୍ତଙ୍କ ପାଇଁ ସେ ଘଣ୍ଟାଏ ସମୟ ଦିଅନ୍ତୁ, ଯେଉଁଥିରେ କି ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଆଉ ମାନ୍ୟବର ମନ୍ତ୍ରୀ ମଧ୍ୟ, ଆମର କ୍ରୀଡ଼ା ବିଭାଗ ମନ୍ତ୍ରୀ, ସଚିବ ଏବଂ ସମସ୍ତେ ରହିବେ। ଆମେ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣେଇଛୁ ସମସ୍ତଙ୍କୁ ଯେ ଶେଷକୃତ୍ୟ ପାଇଁ ଆମେ ଘଣ୍ଟାଏ ସମୟ ଦେଇଛୁ, କଳିଙ୍ଗ ଷ୍ଟାଡିୟମରେ ରଖାଯାଇଛି ଆଉ ଅନୁରୋଧ କରିଛୁ ସମସ୍ତଙ୍କୁ ସେ ତାଙ୍କର ଲାଷ୍ଟ ରେସ୍ପେକ୍ଟ ଦେବା ପାଇଁ।
ପାଇଁ ଆସିବେ। ସେଠୁ ସେ କାର୍ଯ୍ୟକ୍ରମ ସରିଲା ପରେ ସେ ଢେଙ୍କାନାଳ ଅଭିମୁଖେ ଯିବେ ଏବଂ ଢେଙ୍କାନାଳରେ ମଧ୍ୟ ସେମିତି ତାଙ୍କର ଯେହେତୁ ଜନ୍ମମାଟି, ସେ ଘରକୁ ଯିବେ। ସେଠୁ ଜିଲ୍ଲାପାଳ ଢେଙ୍କାନାଳ ମଧ୍ୟ କିଛି କାର୍ଯ୍ୟକ୍ରମ ରଖିଛନ୍ତି। ସେ ସରିଲା ପରେ ସେ ପୁରୀ ଯିବେ, ସ୍ୱର୍ଗଦ୍ୱାର ଯିବେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ। ଧନ୍ୟବାଦ।
ଯୋଗମାୟା ଥିଲା ସବୁ ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ। ଶୁଭେଚ୍ଛୁମାନେ ଆସି ପହଞ୍ଚନ୍ତି, କ୍ରୀଡ଼ା ବିଭାଗର ଅଧିକାରୀମାନେ ପହଞ୍ଚନ୍ତି, ଯେ ସ୍ଥାନୀୟ ଲୋକମାନେ ଆସି ପହଞ୍ଚନ୍ତି, ନେତାମାନେ ମଧ୍ୟ ଆସି ପହଞ୍ଚନ୍ତି। ଯେହେତୁ କିଛି ସମୟ ପରେ ଏଠାରୁ ବାହାରିବ ଏବଂ ଏଇ ଗାଡ଼ି ଯୋଗେ ଯେହେତୁ ଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ କଳିଙ୍ଗ ଷ୍ଟାଡିୟମର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଛି, କାରଣ ଘଣ୍ଟାଏ ଧରି ରହିବ। ସେଠାରେ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଯେଉଁ କ୍ରୀଡ଼ାବିତମାନେ ଥିଲେ, ଅନ୍ୟାନ୍ୟ ସାଧାରଣ ବର୍ଗର ଲୋକମାନେ ମଧ୍ୟ ସେଠି ତାଙ୍କୁ ଶେଷ ଦର୍ଶନ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସରିଛି। ଏବଂ ଯେହେତୁ ଓଡ଼ିଶା ପାଇଁ କଳ୍ପନା ଦାସଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି, ଯେହେତୁ ତାଙ୍କ ସେହି କ୍ଷତିକୁ ତ ଭରଣା କରିହେବନି, କିନ୍ତୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ, ଶେଷ ଦର୍ଶନ ପାଇଁ କିଭଳି ଭାବେ ସାଧାରଣ ଲୋକମାନେ ଶେଷ ଦର୍ଶନ କରିବେ ସେ ନେଇ ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ଏବଂ ତାଙ୍କ ଶେଷ ଦର୍ଶନ ପାଇଁ ସମସ୍ତେ ବେଶ ଉତ୍କଣ୍ଠାର ସହିତ ବା ଅପେକ୍ଷାର ସହିତ ବର୍ତ୍ତମାନ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ତେବେ ମରଶରୀର ପହଞ୍ଚିବା ପାଇଁ ଯେଉଁଭଳି ଭାବରେ ବିଳମ୍ବ ରହୁଛି, ଅନ୍ୟପଟରେ ତାଙ୍କ ପରିବାର ଲୋକ ମଧ୍ୟ ଆସି ତାଙ୍କୁ ନିଶ୍ଚିତ ଭାବରେ ଭେଟିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଥିବେ। ବର୍ତ୍ତମାନ ପହଞ୍ଚିଲେଣି କି? ତାଙ୍କ ପରିବାର ବର୍ଗ ସମ୍ପର୍କୀୟ ସେଠାରେ ଅଛନ୍ତି କି?
ନା, ଦେଖନ୍ତୁ, ତାଙ୍କର ଯଦି କହିବା, ତାଙ୍କ ସହିତ ତାଙ୍କର ଯେଉଁ ପରିବାର ଲୋକ ଯାଇଥିଲେ କାଲି ଦୁଇ ଜଣ ଆସି ପହଞ୍ଚିଲେ, କିନ୍ତୁ ବର୍ତ୍ତମାନ ବିମାନ ବନ୍ଦର ଅବଶ୍ୟ ତାଙ୍କର ପରିବାର ଲୋକ କେହି ଉପସ୍ଥିତ ନାହାନ୍ତି ଓ କୁହାଯାଉଛି କିଛି ସମୟ ପରେ ମଧ୍ୟ ଆସି ପହଞ୍ଚିବେ। ଏବଂ କିଛି ତାଙ୍କର ଯେହେତୁ ସେମାନେ ଗତକାଲି ପହଞ୍ଚିବା ପରେ ତାଙ୍କର ଜନ୍ମ ମାଟିକୁ ସେମାନେ ଫେରି ଯାଇଛନ୍ତି, କିନ୍ତୁ ଯେଉଁମାନେ ରହିଛନ୍ତି ଏଠି ଯେଉଁ କ୍ରୀଡ଼ା ବିଭାଗର ଅଧିକାରୀମାନଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ରହିଛନ୍ତି, ଯେହେତୁ ତାଙ୍କର ବର୍ତ୍ତମାନ ଦାୟିତ୍ୱ, ଯେହେତୁ କ୍ରୀଡ଼ା ବିଭାଗ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇଛି କିଭଳି ଭାବେ ତାଙ୍କ ମରଶରୀରକୁ ଏଠାକୁ ଆଣିବ ଶାସନମାନେ, ତେଣୁ ସେ କ୍ରୀଡ଼ା ବିଭାଗ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଇଛି। ଏଠାରୁ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ଯିବ ଏବଂ ତାଙ୍କର ଯେଉଁ ପରିବାର ସଦସ୍ୟମାନେ, ତାଙ୍କର ଯେଉଁ ଭାଇ ଆସିବା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚୁଛନ୍ତି, କିଛି ସମୟ ପରେ ମଧ୍ୟ ପହଞ୍ଚି ପାରନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ଯେହେତୁ ତାଙ୍କର ମରଶରୀର ଏଠାରୁ ଯିବ, ସେଠାରେ କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯେଭଳି ଆପଣ କିଛି ସମୟ ପୂର୍ବରୁ ସ୍ଥାନୀୟ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ସେଟା ଯେଉଁ ମିନି ଷ୍ଟାଡିୟମ ରହିଛି ସେଠାରେ ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକମାନେ ସେ ଦର୍ଶନ କରିବେ। ଯେହେତୁ ମାଟିର ଝିଅ ଥିଲେ ଏବଂ ଓଡ଼ିଶା ପାଇଁ ଇତିହାସ ମଧ୍ୟ ରଚିଥିଲେ ଏବଂ ଓଡ଼ିଶା ପାଇଁ ତାଙ୍କର ଅନେକ ଅତୁଳନୀୟ ଅବଦାନ ରହିଛି, ତେଣୁ ସେ ତାହା ମଧ୍ୟ ଭୁଲି ହେବନି। ତେଣୁ ସେଇ ଅବଦାନ ବା ଅପୂରଣୀୟ କ୍ଷତିକୁ ମଧ୍ୟ ଭରଣା କରିବାକୁ ସେ ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣ ଯେଭଳି ପରିବାର କଥା କହୁଥିଲେ, ତାଙ୍କର ଭାଇ ମଧ୍ୟ ସେ ପହଞ୍ଚି ସାରିଥିଲେ, ଗତକାଲି ପହଞ୍ଚି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଉପସ୍ଥିତ ଅବଶ୍ୟ ନାହାନ୍ତି, ହୁଏତ କିଛି ସମୟ ପରେ ମଧ୍ୟ ପହଞ୍ଚି ପାରନ୍ତି। କିନ୍ତୁ ଆପଣ ଏଇ ଯେଉଁ ଚିତ୍ର ଦେଖୁଥିଲେ, ସମ୍ପୂର୍ଣ୍ଣ ଭାବେ ତାଙ୍କ ଶୁଭେଚ୍ଛୁ ଅଛନ୍ତି, ଯେଉଁ କ୍ରୀଡ଼ା ବିଭାଗର ଅଧିକାରୀମାନେ ଅଛନ୍ତି, ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଆସି ପହଞ୍ଚିଛନ୍ତି ବିଭିନ୍ନ ସ୍ଥାନରୁ, ରାଜ୍ୟର କୋଣ ଅନୁକୋଣରୁ ଅନେକ କ୍ରୀଡ଼ାବିତ୍ ମାନେ, ଛୋଟ କୁନି କ୍ରୀଡ଼ାବିତ୍ ମାନଙ୍କ ସହିତ ଅନେକ ଯୁବ କ୍ରୀଡ଼ାବିତ୍ ମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ଶେଷ ହୋଇଛି। କାରଣ ଯଦି ହୁଏତ ପହଞ୍ଚି ସାରିବା ପରେ ଏଇଠି ଏଇ ଗାଡ଼ି ଯୋଗେ ହିଁ ନିଆଯିବ, କାରଣ ଯେଭଳି ଭାବେ ତାଙ୍କୁ କୌଣସି ଅସୁବିଧା ନ ହେବ, କାରଣ ଏଠାରୁ ସିଧାସଳଖ ଯାଇ କଳିଙ୍ଗ ଷ୍ଟାଡିୟମରେ ତାଙ୍କୁ ସସମ୍ମାନେ ସମସ୍ତେ ଦର୍ଶନ କରିପାରିବେ ଏବଂ ଅନେକ ଭିଆଇପି ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ମନ୍ତ୍ରୀ, ଆମର ବିଭାଗୀୟ ମନ୍ତ୍ରୀଙ୍କ ସହିତ ସଚିବ ଏବଂ ଅନେକ ବିଶିଷ୍ଟ କ୍ରୀଡ଼ାବିତଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି କ୍ରୀଡ଼ା ବିଭାଗ ପକ୍ଷରୁ। ଯେଭଳି କି ଯିଏ ଯୁଗ୍ମ ନିର୍ଦ୍ଦେଶକ ସୂଚନା ଦେଉଥିଲେ କି ଯେଉଁଦିନ ଖବର ମିଳିଲା ଏ ଘଟଣା ଏକ ଦୁଃଖଦାୟକ ଘଟଣା ଥିଲା, କିନ୍ତୁ ସେଇଦିନ ଠାରୁ ସେଠାରୁ ଫେରାଇ ଆଣିବା ନେଇ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଇଥିଲା ଏବଂ ସେଠି ଯାହା ଫର୍ମାଲିଟିଜ୍ ରହିଛି ବା ବ୍ୟବଚ୍ଛେଦ ସବୁ ବ୍ୟବଚ୍ଛେଦ ପରେ ଯାହା ଔପଚାରିକତା ରହିଥିଲା କାଠମାଣ୍ଡୁରେ ସବୁ ସରିବା ପରେ ଗତକାଲି ଦିଲ୍ଲୀରେ ଆସି ପହଞ୍ଚିଥିଲା। କିନ୍ତୁ ଦିଲ୍ଲୀରେ ହୁଏତ ସାମାନ୍ୟ ବିଳମ୍ବ ରହିଥିଲା, ଯେହେତୁ ସେଠି କାଠମାଣ୍ଡୁରୁ ଏଠି ପହଞ୍ଚିବା ସାମାନ୍ୟ ଘଣ୍ଟାଏ ବିଳମ୍ବ ହୋଇଥିଲା, ତେଣୁ ସେଠାରୁ ଏଠି ଆସିବା ସାମାନ୍ୟ ବିଳମ୍ବ ହେଉଛି। ତେଣୁ କହିବାକୁ ଯିବା ସେଇ ସମୟର ଅନ୍ତ ଘଟିଛି ଏବଂ ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଉ କିଛି ସମୟ ପରେ ଏଠାରେ ହିଁ ପହଞ୍ଚିବେ, କାରଣ ବିମାନ ବନ୍ଦର ମଧ୍ୟ ପହଞ୍ଚି ସାରିଥିବା ମଧ୍ୟ କୁହାଯାଉଛି। କାରଣ ଆଉ କିଛି ସମୟ ପରେ ଏଇ ଗାଡ଼ି ଯୋଗେ ତାଙ୍କୁ କଳିଙ୍ଗ ଷ୍ଟାଡିୟମ ନିଆଯିବ।
ଆଉ କିଛି ସମୟ ପରେ ପହଞ୍ଚିବେ, କିନ୍ତୁ ବର୍ତ୍ତମାନ ସେଇ କିଛି ସମୟ ଗ୍ରାମାଞ୍ଚଳର ଅସହାୟ ବୃଦ୍ଧ ବୃଦ୍ଧା ସାଙ୍ଗକୁ ବିଧବା ମହିଳାଙ୍କୁ ଚଳଣିରେ ସହଯୋଗ ନିମନ୍ତେ ରାଜ୍ୟ ସରକାର ଭତ୍ତା ଯୋଗାଇ ଦେଉଛନ୍ତି। ହେଲେ ଏହି ଭତ୍ତା ଯୋଜନା ଗାଁ ଗହଳିରେ ବାଟ ହୁଡୁଛି। ଏହା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ମୁଜାଗଡ଼ ଗ୍ରାମ ପଞ୍ଚାୟତର ବୁଦୁଲି ଗ୍ରାମରେ। ଏହି ଗ୍ରାମରେ ଏବେ ବି ଅନେକ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଥିବା ବେଳେ କେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ବି ଅଭିଯୋଗ ହୋଇଛି। ଏନେଇ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଭଞ୍ଜନଗର ବ୍ଲକ ମୁଜାଗଡ଼ ଗ୍ରାମ ପଞ୍ଚାୟତର ବୁଦୁଲି ଗ୍ରାମ, ଯେଉଁ ଗ୍ରାମରେ ଏବେ ବି ଅନେକ ଅସହାୟ ବ୍ୟକ୍ତିମାନଙ୍କୁ ମିଳିପାରି ନାହିଁ ବାର୍ଦ୍ଧକ୍ୟ ଭତ୍ତା। ତେବେ ଆସନ୍ତୁ ସେଠାକାର ବାର୍ଦ୍ଧକ୍ୟ ବ୍ୟକ୍ତିମାନଙ୍କୁ ସିଧାସଳଖ ପଚାରି ବୁଝିବା ଭତ୍ତା ନେଇ ସେମାନେ କ'ଣ କୁହନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କୁ କେତେ ବର୍ଷ ହେଲାଣି ଆଉ କେତେ ଥର ଧାଇଁଲେଣି?
ମୋତେ 80 ବର୍ଷ ହେଲାଣି ଆଜ୍ଞା, ମୋତେ କିଛି ଦେଉନାହାନ୍ତି କି ମିଳୁନାହିଁ। ମୁଁ ଦୁଃଖେ ସୁଖେ ଚଳୁଛି ଏମିତି। ଆଉ କେତେ ଥର ଜଣେଇଲେନି ଆଜ୍ଞା, ଆଉ ସେଟା କିଛି କହିପାରିବିନି।
କେତେ ଥର ଜଣେଇଲେଣି?
ବହୁତ ଥର ଆଉ ସରପଞ୍ଚକୁ, ଇଏକୁ, ଆମର ଗାଁର ଇଏ ଲୋକକୁ, ଏତିକି ଆଜ୍ଞା।
କାହାକୁ କାହାକୁ ଜଣେଇଛନ୍ତି? କ'ଣ କହୁଛନ୍ତି?
ଆଉ କରିଦେବା ବୋଲୁଛନ୍ତି, ଆଉ କ'ଣ କହିବି, କରିଦେବା ଏକା ବୋଲୁଛନ୍ତି। ଆଉ 80 ବର୍ଷକୁ ଟିକେ ଆଉ କେମିତି ମିଳିପାରୁନି ବୋଲେ ସେମିତି ପାର୍ଟି ଥିବାର ଦମ୍ଭ ଏ ଗାଁରେ।
କେତେ ବୟସ ହେଇଗଲା ଆପଣ? କେମିତି ମିଳିପାରୁନି?
ଦୁଃଖ ଲାଗେନି ଆପଣଙ୍କୁ?
ଆଉ ଦୁଃଖ ଲାଗିଲେ କିସ କରୁ, ଉପରବାଲାକୁ ଦୁଃଖ କହୁଛୁ।
ଭୋଟ ବେଳେ କ'ଣ କହୁଛ?
ହଁ, ଭୋଟ ବେଳକୁ ଏମିତି ଏକା। ଆଉ ଭୋଟ ବେଳକୁ କହୁଛି ମୋ ପାଇଁ ଟିକେ କରିଦିଅ ବୋଲେ, ହଁ କରିଦେବା, ଭୋଟଟା ଦେଇସାର।
କ'ଣ କହୁଛ? ତାପରେ
ତାପରେ ଆଉ ଖାଲି ଯେଉଁ ନଙ୍ଗଳକୁ ସେ ହଳିଆ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଭତ୍ତା ପାଇଁ ମଧ୍ୟ ଅନେକ ଜାଗା ବୁଲୁଛନ୍ତି, ତଥାପି ମିଳିପାରୁନି। ଆପଣ କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ଆଉ ଭତ୍ତା ପାଇଛନ୍ତି କି ଆପଣ?
ଆପଣ ଆଜ୍ଞା ହେଲା ମୋତେ 60 ବର୍ଷ ହେଲା, ଆଉ ମିଳିବାର ନାହିଁ। ଦୁଃଖ କଷ୍ଟ ମୁଁ ଚଳୁଛି, ଇଏ କରିକିରି ମୁଁ ବୁଲୁଛି, ଖାଉଛି। ଆଉ କିଛି ମିଳିବାର ନାହିଁ। ଆଉ ହଁ, ଏଥର କରିଦେବା, ଆରଥର କରିଦେବା, ଏମିତି କରିଦେବା, ସେମିତି କରିଦେବା, ଭୋଟ ସମୟ ଆଇଲେ ଆଉ।
ଜଣେଇଲେଣି କାହାକୁ?
ହଁ, ଜଣେଇଲେଣି ଆଜ୍ଞା 2-4 ଥର।
କାହାକୁ କାହାକୁ ଜଣେଇଲେ?
ଏ ମନକୁ ଆଜ୍ଞା, ଏଇ ଯିଏ ସରପଞ୍ଚ ହେଇଛି ସେଠି ମନକୁ।
କ'ଣ କହୁଛନ୍ତି?
ହଁ, ଏଥର କରିଦେବା କରିଦେବା, ଏତିକି ଆଉ କହୁଛନ୍ତି।
ବ୍ଲକରେ ମଧ୍ୟ ଜଣେଇଛନ୍ତି,
ହଁ, ସେ ମଧ୍ୟ ପକେଇ ଦେଇଛି ଲେଖିକିରି।
କିଛି ହେବାନି।
ନା।
ଏମିତି ଖାଲି ଆପଣଙ୍କୁ ନା ଏ ଗାଁର କେତେ ଲୋକଙ୍କୁ ମିଳେ?
ହଁ, ଏମିତି ଅଛି କେତେ ଲୋକ।
ଆପଣଙ୍କୁ କେତେ ବର୍ଷ ହେଲାଣି ଆଉ ଆପଣ ପାଇଲେଣି କି ଭତ୍ତା ଆପଣ?
ନାଇଁ, କିଛି ମିଳୁନାହିଁ ମୋତେ ଆଜ୍ଞା। ଚାଉଳ ନାହିଁ କି ସେ ଭତ୍ତା 64 ବର୍ଷ ହେଲାଣି,
ଏଇଟା ଛାଡ଼, ଏଇଟା ଛାଡ଼ି।
କିଛି ମିଳିବାକୁ ନାହିଁ ଆଜ୍ଞା। ମୋର ପରିବାର ହିଁ ଧରିକିରି ମୁଁ ଦୁଃଖ କଷ୍ଟରେ ଚଳୁଛି। ଆଉ ଜମି ନାହିଁ।
64 ହେଲା, 64 ବର୍ଷ ହେଇଗଲା, କେମିତି ମିଳିଯିବା କଥା?
64। ଦେଉନାହାନ୍ତି ଆଜ୍ଞା, ଏମିତି ହଁ କରିଦେଉଛନ୍ତି, କାଗଜପତ୍ର ଦେଉଛୁ, ପଚାରିବନି, ଭୋଟ ସରିଗଲା।
ଆପଣ କ'ଣ କହିବେ ଆଜ୍ଞା, ଆପଣଙ୍କୁ କେତେ ବର୍ଷ ହେଲାଣି ଆଉ ଭତ୍ତା ପାଉଛନ୍ତି କି?
ଆଜ୍ଞା ମୋତେ ନାଇଁ ଆଜ୍ଞା, ମୋତେ 65 ବର୍ଷ ହେଲାଣି। ମୁଁ ଆଜିକି 4 ବର୍ଷ ହେଲା ମୁଁ 5 ଥର କାଗଜ ଦେଲିଣି ଏ ଆମର ଏ ନେତାମାନଙ୍କୁ।
ହୁଁ ହଁ
କାଗଜ ଦେଇ ଫଟୋ ହେଲେ ବି ଦେଇଛି, ହେଲେ ସେଟା କରି ଦେଉନାହାନ୍ତି।
ହୁଁ
ଖାଲି କେଉଁଠି ଭୋଜି ପଡ଼ିଗଲେ, ମିଟିଂ ଫିଟିଂ ହେଲେ ଆସ ଯିବା ହାରି, ଆରେ ହଁ କରିଦେବୁ ତମଟା ହେଲେ ଆସିକି କିଛି କରୁନାହାନ୍ତି। ହଁ କରିଦେବୁ ଯଦି ଧୀରେ ରହିଯାଉଛନ୍ତି। 5 ଥର କାଗଜ ଦେଲେଣି, ତଥାପି ହେଉନି।
ତଥାପି ହଉନି।
ଆର ଇଲେକ୍ସନରେ ସରପଞ୍ଚ ଥିଲେ, 2 ଥର କାଗଜ ଦେଲି ପଞ୍ଚାୟତରେ ଯାଇକିରି, ସେଇଟା ବି ହେଲାନି।
ହୁଁ ଖାଲି ଆପଣଙ୍କର ନା ଏମିତି କେତେ ଲୋକଙ୍କୁ?
ହେଲେ ନାଇଁ, ଏମିତି କେତେ ଲୋକର ହେଇଗଲାଣି
କ'ଣ କହିବେ ଏବେ ସରକାରଙ୍କୁ?
ଆଜ୍ଞା। ଆଉ ସରକାରକୁ କ'ଣ କହିବେ? ଇଏ କରିକି ଆମର ଏବେ ବର୍ତ୍ତମାନ ଆମର ପଞ୍ଚାୟତ ଅଛି, ପଞ୍ଚାୟତ ଯାଇକି ଯାହା କିଛି ଇଏ କରିବା କଥା ସେ ଇଏ କରିବୁ, ନହେଲେ ତ ନୋଟିସ୍ ଦେବୁ ଆଉ।
ନିଶ୍ଚିତ ଭାବେ ଆପଣ ମା ବିଧବା ହେବାର କେତେ ବର୍ଷ ହେଇଗଲା, ଆପଣ ଭତ୍ତା ପାଇଲେଣି କି?
20। ନାଇଁ, ପାଇନି।
କେତେ ବର୍ଷ ହେଲା?
20 ବର୍ଷ ହେଲାଣି।
ଚଳୁଛ କେମିତି?
କୁଲି ଖଟି।
ହୁଁ କଷ୍ଟ ହେଉଛି ଚଳିବାରେ। ଏବେ କ'ଣ କହିବ ସରକାରଙ୍କୁ?
ଆମର ବିଧବାର ପଇସା ଦେବାକୁ ପଡ଼ିବ।
ଆପଣ କ'ଣ କହିବେ ମା, କେତେ ବର୍ଷ ହେଲାଣି, କେତେ ଥର ଗଲେଣି?
ହଁ, ଗଲେଣି କେତେ ଥର କଲେକ୍ଟର ଅଫିସକୁ ଗଲେଣି, ପଞ୍ଚାୟତକୁ ଗଲେଣି, ହେଲେ ମିଳିବାକୁ ନାହିଁ। ମୋର ଘର ନାହିଁ, ଦୁଆର ନାହିଁ, ପୁଅ ନାହିଁ, ଝିଅ ନାହିଁ ଆଜ୍ଞା। ମୁଁ ଗୋଟେ ନିରକ୍ଷର।
କେତେ ବର୍ଷ ହେଇଗଲା
60 ବର୍ଷ।
ପାଇଲେଣି କ'ଣ?
କିଛି ନାହିଁ।
ଏଠାକାର ଅନେକ ଅସହାୟ ବ୍ୟକ୍ତିମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରି ନାହିଁ। ଆଶା କରାଯିବ ଯେ ଏଠାକାର ଅସହାୟ ବ୍ୟକ୍ତିମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାରେ ପ୍ରଶାସନ ସଫଳ ହେବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସବୁ ଯାତ୍ରା କମିଟି ତରଫରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଝାରୁଆପଡ଼ା ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା ପାଇଁ ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କ ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଜ୍ଞାପନ ମେଢ଼ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଲୋକନୃତ୍ୟ ଦଳ ମଧ୍ୟ ଡକା ସରିଛି। ଆସନ୍ତା 5 ତାରିଖରେ ଲୋକନାଥ ବାବାଙ୍କର ପତରପେଣ୍ଡି, 6 ତାରିଖରେ ହନୁମାନ ନିୟତା ବା ଦେବ ନିମନ୍ତ୍ରଣ, 7 ତାରିଖରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା, କିଭଳି ରହିଛି ଶୀତଳଷଷ୍ଠୀ ଯାତ୍ରାକୁ ନେଇ ପ୍ରସ୍ତୁତି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଶୀତଳଷଷ୍ଠୀ ଯାତ୍ରା ପାଇଁ ବେଶ ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି। ତେବେ କ'ଣ କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି, କିଭଳି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଯାତ୍ରାକୁ ନେଇ?
ହଁ ଯୋଗମାୟା, ଆମେ ଅଛୁ ଲୋକନାଥ ବାବାଙ୍କ ମନ୍ଦିରରେ, ପ୍ରସିଦ୍ଧ ଶୈବପୀଠ ସମ୍ବଲପୁରର, ଏବଂ ଏ ଝାଡ଼ୁଆପଡ଼ା ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା ପାଇଁ ଏବେ ଚଳଚଞ୍ଚଳ। ଆମେ ସିଧାସଳଖ ଦୃଶ୍ୟ ପ୍ରଥମେ ଦେଖାଇବୁ। ମନ୍ଦିର ପରିସରକୁ ସଫାସୁତୁରା କରାଯାଇଛି, ନୂଆ ରଙ୍ଗ ଲଗାଯାଇଛି ଏବଂ ଏପଟେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖାଇବେ ପ୍ରଜ୍ଞାପନ ମେଢ଼, ଯାହା ପ୍ରମୁଖ ଆକର୍ଷଣ ରହିଛି। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ପ୍ରମୁଖ ଆକର୍ଷଣ ହେଉଛି ଦେବଦେବ ମହାଦେବଙ୍କର ବିବାହ ଏବଂ ସେଇଠି ଯେଉଁ ବିଭିନ୍ନ ଶୋଭାଯାତ୍ରା ଚାଲିଥାଏ। ମୁଖ୍ୟତଃ ପ୍ରଥମେ ବିଭାଘର ପାଇଁ ନିୟୁତା ବା ପ୍ରଥମେ ଦିଆଯାଇଥାଏ ପତ୍ରପେଣ୍ଡି ବା ନିବନ୍ଧ କାର୍ଯ୍ୟ ଏବଂ ପରବର୍ତ୍ତୀ ସମୟରେ ଦିଆଯାଏ ନିୟୁତା ବା ନିମନ୍ତ୍ରଣ ପତ୍ର, ଯାହା ଏଠି ହନୁମାନ କରିଥାନ୍ତି ଏବଂ ନନ୍ଦପଡ଼ାରେ ବା ନୃସିଂହନାଥ କରିଥାନ୍ତି। କିନ୍ତୁ ସବୁଠୁ ବଡ଼ ଆକର୍ଷଣ ହେଉଛି ବିବାହର ଯେଉଁ ଶୋଭାଯାତ୍ରା ଏବଂ ପରବର୍ତ୍ତୀ ସମୟରେ 18 ଘଣ୍ଟା ଧରି ଚାଲୁଥିବା ଯେଉଁ ସହର ପରିକ୍ରମା କରୁଥିବା ନବବିବାହିତ ଦେବଦମ୍ପତି।
ତ୍ରିବିକ୍ରମ, ରୋକିବା ପାଇଁ ଚାହିଁବୁ ଆପଣଙ୍କୁ। ବର୍ତ୍ତମାନ ଟିକେ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ କଳ୍ପନା ଦାସଙ୍କର ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଥିଲା, ତାହା ବର୍ତ୍ତମାନ ଆସି ପହଞ୍ଚି ସାରିଛି। ସିଧାସଳଖ ଆମେ ସେଠାକୁ ନେଇଯାଉଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା ଯେ ମରଶରୀର, କଳ୍ପନା ଦାସଙ୍କର ମରଶରୀର ସମସ୍ତେ ଦର୍ଶନ କରିବା ପାଇଁ ଭୁବନେଶ୍ୱର ଅଣାଯାଉଛି ଏବଂ ଆଜି ଓଡ଼ିଶା ଆସିବା ପରେ ତାଙ୍କର ଶେଷ ଦର୍ଶନ କଳିଙ୍ଗ ଷ୍ଟାଡିୟମରେ କରାଯିବ। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପାଇଁ କିଛି ସମୟ ବିଳମ୍ବ ହୋଇଥିଲା, ତାହା ବର୍ତ୍ତମାନ ପହଞ୍ଚି ସାରିଛି। ତେବେ ଶେଷ ଦର୍ଶନ ଲାଗି ନେତା, ବୁଦ୍ଧିଜୀବୀ, ସେମାନଙ୍କର ତାଙ୍କର ସମର୍ଥକ, ତାଙ୍କର ପ୍ରଶଂସକ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ଦେଶ ବିଦେଶରେ ବି ଅନେକ ପ୍ରକାର ତାଙ୍କର ପ୍ରଶଂସା ସମସ୍ତେ ଶୁଣିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର। ତେବେ ଭୁବନେଶ୍ୱରରେ ତାଙ୍କ ମରଶରୀର ପହଞ୍ଚିବା ପରେ ବର୍ତ୍ତମାନ ସେଠାରେ ସମସ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟରେ ଯେଉଁଭଳି ଭାବରେ ତାଙ୍କ ମରଶରୀରକୁ ଓଡ଼ିଶା ପହଞ୍ଚାଯାଇ ପାରିଛି, ତାକୁ ନେଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କଳ୍ପନା ଦାସଙ୍କର ପରିବାର ଲୋକେ। ତେବେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି କଳ୍ପନା ଦାସଙ୍କ ମରଶରୀର। ପୁଣି ଥରେ ଫେରିବା ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବରକୁ। ତ୍ରିବିକ୍ରମ ଲଗାତାର ଭାବରେ ଆମ ପ୍ରତିନିଧି ଯୋଡ଼ି ହୋଇ ରହିଛନ୍ତି। ତ୍ରିବିକ୍ରମ, ଆପଣ ସୂଚନା ଦେଉଥିଲେ ପ୍ରସ୍ତୁତିକୁ ନେଇ, କ'ଣ ଅଧିକ ସୂଚନା?
ହଁ, ଦେଖନ୍ତୁ, ସବୁଠୁ ବଡ଼ ଶୋଭାଯାତ୍ରା ହେଇଥାଏ, 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିଥାଏ। ନବବିବାହିତ ଦେବଦମ୍ପତି ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ସାଥିରେ ଧରି ସମ୍ବଲପୁର ସହର 18 ଘଣ୍ଟା ଧରି ପରିକ୍ରମା କରିଥାନ୍ତି। ଆମେ ପ୍ରଥମେ ଝାଡ଼ୁଆପଡ଼ା ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା ସଭାପତି ସରୋଜ ଦଳପତିଙ୍କୁ ପଚାରିବା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଅନ୍ୟ ଯେଉଁମାନେ ଅଛନ୍ତି ପଡ଼ାର ମୁଖ୍ୟ ମୁରବୀ ସ୍ଥାନୀୟ ସେମାନଙ୍କୁ ମଧ୍ୟ ପଚାରିବା। କ'ଣ କହିବେ, ଯେଉଁ ଯେମିତି ପ୍ରଜ୍ଞାପନ ମେଢ଼ ଚାଲିଛି, ଏପଟେ ଠାକୁରଙ୍କ ପାଇଁ ସମସ୍ତ ପ୍ରକାର ପୂଜାର୍ଚ୍ଚନା ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ରହିଛି?
ଦେଖନ୍ତୁ, ସବୁ ପ୍ରକାର ପ୍ରସ୍ତୁତି ଆମର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 3 ତାରିଖରେ ଆମର ଆରଣ୍ୟକ ଯାତ୍ରା କମିଟିର ସବୁ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବ 3 ତାରିଖ। 3 ତାରିଖ ଆମର ଯେଉଁଟାକି ନିର୍ବନ୍ଧ ପ୍ରୋଗ୍ରାମ ଅଛି ନନ୍ଦପଡ଼ାର। ହଁ, ତେଣୁ ଝାଡ଼ୁଆପଡ଼ାର ଅଛି 5 ତାରିଖରୁ ଆରମ୍ଭ ହେଉଛି। ଝାଡ଼ୁଆପଡ଼ାର 5 ତାରିଖର ପଥରପେଣ୍ଡି ଅଛି, 6 ତାରିଖ ନିମନ୍ତ୍ରଣ ଶୋଭାଯାତ୍ରା ଅଛି, 7 ତାରିଖ ବିବାହ ଶୋଭାଯାତ୍ରା ଅଛି, ଆଉ 8 ତାରିଖ ଯେଉଁଟାକି ଗ୍ରାଣ୍ଡ ପ୍ରସେସନ୍, ଆମେ ମନ୍ଦିର ପ୍ରବେଶ ଶୋଭାଯାତ୍ରା କରୁଛୁ। 8 ତାରିଖ ରାତି 12ଟାରୁ ବାହାରିକି ଦୀର୍ଘ 20 ଘଣ୍ଟା 22 ଘଣ୍ଟା ତକ୍ ଚାଲିବ। ସେଟା ଆସନ୍ତା 9 ତାରିଖ ସନ୍ଧ୍ୟା 5 ବଜେ ଲୋକନାଥ ବାବା ଆଉ ମା ପାର୍ବତୀ ମନ୍ଦିର ପ୍ରବେଶ କରିବେ।
ମନ୍ଦିର ପ୍ରବେଶ କରିବେ ଯାହା ସୂଚନା ଦେଉଥିଲେ ଆଜ୍ଞା। ମୁଖ୍ୟତଃ ସବୁଠୁ ପ୍ରମୁଖ ଆକର୍ଷଣ ଯାହା ଯୁଗଳ ଦର୍ଶନ ଶୋଭାଯାତ୍ରା, ଯେମିତି ଜଗନ୍ନାଥ ମହାପ୍ରଭୁ ନିଜେ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ନିଜେ ଦ୍ୱାର ଦେଶକୁ, ଭକ୍ତର ଦ୍ୱାର ଦେଶକୁ ଆସିଥାନ୍ତି, ସମ୍ବଲପୁରରେ ବିଶେଷତ୍ୱ ଦେବଦେବ ମହାଦେବ ଭୋଳାନାଥ ନିଜେ ମାତା ପାର୍ବତୀକୁ ଧରି ଘର ସାମ୍ନାରେ ଆପଣଙ୍କୁ ଦର୍ଶନ ଦେବେ।
ଶିବ ପାର୍ବତୀଙ୍କର ଯୁଗଳ ଦର୍ଶନ ଲାଗି ଶୀତଳଷଷ୍ଠୀ ଯାତ୍ରା ଶୋଭାଯାତ୍ରାରେ ସାମିଲ ହୋଇଥାଏ ବିଭିନ୍ନ ଲୋକନୃତ୍ୟ ଦଳ, ରାଜ୍ୟ ବାହାରୁ ଆସିଥିବା ଲୋକନୃତ୍ୟ ଦଳ ତାର ବାହାରେ ଶୋଭାଯାତ୍ରାରେ ସ୍ଥାନ ପାଇଥାଏ। ଆମେ ଦେଖନ୍ତୁ, ଆୟୋଜକମାନେ ଯାତ୍ରାକୁ ଆଖି ଆଗରେ ରଖିକରି ତାମାନେ ସମସ୍ତଙ୍କର ମନୋରଞ୍ଜନ କେମିତି ହେଇପାରିବ ସେଇ ହିସାବରେ ଆମେ ଯାତ୍ରା କରିଥାଉ। ସେ ଶୀତଳଷଷ୍ଠୀ ଯୁଗଳ ଦର୍ଶନ ଯାତ୍ରାରେ ମୁଭିଂ ଫେଷ୍ଟିଭାଲ ଏଇଟା। ଏଇ ଯାତ୍ରାରେ ସମସ୍ତଙ୍କର ମନୋରଞ୍ଜନ ପାଇଁ କିଛି ନା କିଛି ବ୍ୟବସ୍ଥା କରାଯାଇଥାଏ, ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ। ଛୋଟ ଛୁଆମାନଙ୍କ ପାଇଁ ପ୍ରଜ୍ଞାପନ ମେଢ଼, ତାପରେ ପ୍ରଜ୍ଞାପନ ମେଢ଼ ଦ୍ୱାରା ବିଭିନ୍ନ ମେସେଜ ଯାଏ ସମାଜକୁ। ତାପରେ ନୃତ୍ୟ, ଲୋକନୃତ୍ୟ, ସେଟା ବି ବହୁତ ଲୋକ ପସନ୍ଦ କରନ୍ତି। ତାପରେ ଭଗବାନଙ୍କର ଦର୍ଶନ କରିବା ପାଇଁ ବୁଢ଼ାବୁଢ଼ୀ ଯାହା ଅଛନ୍ତି, ତାପରେ ଭକ୍ତଗଣ, ସେମାନଙ୍କର ପାଇଁ ମୋଟାମୋଟି ଭାବେ ଦେଖିବାକୁ ଗଲେ ତାମାନେ ଶୀତଳଷଷ୍ଠୀ ଯାତ୍ରାଟା ସମସ୍ତଙ୍କର ପାଇଁ ସେଟା ହେଇଥାଏ। ଯୁଗଳ ଦର୍ଶନ ଯାତ୍ରାରେ ଯେଉଁ ସାମିଲ ହେଇଥାନ୍ତି ସବୁ ଦଳ,
ସବୁ ବୟସ ନିର୍ବିଶେଷରେ, ମାନେ ସମସ୍ତ ଛୋଟ ପିଲାଙ୍କ ଠାରୁ ଧରି ଆରମ୍ଭ କରି ବଡ଼ ସମସ୍ତଙ୍କ ପାଇଁ କିଛି ନା କିଛି ରହୁଛି।
ସମସ୍ତଙ୍କ ପାଇଁ ଯେହେତୁ 18 ଘଣ୍ଟା ଯୁଗଳ ଦର୍ଶନ ହେଉଛି, ଟାଉନ ସାରା ପରିକ୍ରମା କରୁଛନ୍, ଯେନ୍ଟାକି ବାହାରୁ ଲକ୍ଷ ଲକ୍ଷ ଲୋକ ଆସିକିରି ଦେଖୁଛନ୍। ଆଉ ଏଇଟା 400 ବର୍ଷର ଇତିହାସ ହେ, ଯେନ୍ଟାକି ପୁରାଣା ବହୁତ ଲୋକ କଳା ଆଉ ସାଂସ୍କୃତିକ ବଞ୍ଚେଇକିରି ରଖିଛି ଶୀତଳଷଷ୍ଠୀ ଯାତ୍ରା। ଆଉ ସବୁ ବର୍ଷ ଯେନ୍ କଳାକାରମାନେ, ବହୁତ ବହୁତ କଳାକାରମାନେ ଓଡ଼ିଶା ବାହାର ରାଜ୍ୟରୁ, ପ୍ରାୟ ପଞ୍ଜାବ, ଆସାମ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଏ ରାଜ୍ୟରୁ କଳାକାରମାନେ ଆସିକରି 1800 କଳାକାର ଆମର ଏ ଅଞ୍ଚଳକେ ଆସୁଛନ୍। ଯେହେତୁ କି ତିନି ପଡ଼ାର ଶୀତଳ ଷଷ୍ଠୀ ଯାତ୍ରାରେ ପ୍ରାୟ 5000 କଳାକାର ଆସିକରି 18 ତାରିଖ ସହର ପରିକ୍ରମା କରି ଲୋକ ନୃତ୍ୟ କରିକି ଲୋକଙ୍କୁ ମନୋରଞ୍ଜନ କରୁଛନ୍। ଆଉ ଶୀତଳ ଷଷ୍ଠୀ ଯାତ୍ରାର ଶିବ ପାର୍ବତୀଙ୍କର ଶୋଭାଯାତ୍ରା କି ଲୋକମାନେ ଘରେ ଘରେ ଯେଉଁଆଡ଼େ ପ୍ରସେସନ୍ ଯାଉଛି, ମହାପ୍ରଭୁଙ୍କର ମେଢ଼ ଯାଉଛି, ସେନ ଲୋକମାନେ ଆଳତି ଦେଇକରି ତାଙ୍କୁ ପୂଜା ଅର୍ଚ୍ଚନା କରି 18 ଘଣ୍ଟା ତକ ତାଙ୍କର ଯୁଗଳ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଗୋଟେ
ଘର ଦ୍ୱାର ସାମ୍ନାରେ ଏହା ଦେଖନ୍ତୁ, ଯୁବକମାନେ ମୁଖ୍ୟତଃ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ। ମାନେ ନିଜେ ବ୍ୟକ୍ତିଗତ ଚାନ୍ଦା ଠାରୁ ଆରମ୍ଭ କରି ସମସ୍ତେ ନିଜେ ଲାଗି ପଡ଼ିଛନ୍ତି ଯେ ଶିବ ପାର୍ବତୀଙ୍କ ବାହାଘର ନିଜ ଘରର ବାହାଘର ପରିକା।
ଦେଖୁନ୍, ଏଇଟା ତ ଗୋଟେ ପରମ୍ପରା ଆଉ ସେ ପରମ୍ପରାକେ ଆମକୁ ବଜାୟ ରଖବାର ଅଛେ, ରଖିଛୁ ବି। ଆଉ ଏଇଟା ମାନେ ଏନ୍ତା ନୁହେଁ କି ଆମେ କରୁଛୁ ବୋଲି ଆମର, ଏଇଟା ସମସ୍ତଙ୍କର ଯାତ୍ରା ଆଉ ସମସ୍ତେ ସେଇ ହିସାବରେ ଏଥିରେ ଇନଭଲଭମେଣ୍ଟ ରହୁଛି ସମସ୍ତଙ୍କର।
ସମସ୍ତଙ୍କର ଯାତ୍ରା ଯାହା ଶୁଣୁଥିଲେ ଆପଣ ଯୋଗମାୟା, ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଏହି ବିଶିଷ୍ଟ ହେଉଛି ଯେ ଏଠି ବୈଶିଷ୍ଟ୍ୟ ହେଉଛି ଏହା ଯେ ଏଠି ସମସ୍ତଙ୍କ ପାଇଁ କିଛି ନା କିଛି ରହିଛି। ଆଉ ଛୋଟ ପିଲାଠାରୁ ଆରମ୍ଭ କରି ଦେଖିପାରିବେ ଶୋଭାଯାତ୍ରା ବେଳେ ସମୟରେ ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଭଲ୍ୟୁଣ୍ଟିୟର ହିସାବରେ କାର୍ଯ୍ୟ କରିଛନ୍ତି ଏବଂ ମହିଳାଠାରୁ ଆରମ୍ଭ କରି ସମସ୍ତେ ଆସି ସାମିଲ ହେଇଥାନ୍ତି। ଯେହେତୁ ତାଙ୍କ ଘର ସାମ୍ନା ଦେଇ ନିଜେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀକୁ ଧରି ତାଙ୍କ ଘର ସାମ୍ନା ଦେଇ ଯାଉଛନ୍ତି। ବର୍ଷକୁ ଥରେ ମାତ୍ର ଏଭଳି ସୁଯୋଗ ମିଳିଥାଏ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବ ନିଜେ ହିଁ ଦ୍ୱାର ଦେଶକୁ ଆସି ଭକ୍ତର ଦ୍ୱାର ଦେଶ।
ନିଶ୍ଚିତ ଭାବେ ବର୍ଷକୁ ଥରେ ହିଁ ସୁଯୋଗ ମିଳିଥାଏ, ତେଣୁକରି କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତେବେ ତ୍ରିବିକ୍ରମ, ଯେଉଁଭଳି ଭାବରେ କନ୍ୟାର ମାତା ପିତା ବା ବରର ମାତା ପିତା ରହିଥାନ୍ତି, ସେମାନେ ମହାଦେବ ଏବଂ ପାର୍ବତୀଙ୍କର ଯେଉଁ ବିବାହ କରାଇଥାନ୍ତି, ସେମାନେ ସେମାନଙ୍କର ପ୍ରସ୍ତୁତି କିଭଳି କରିଛନ୍ତି, ଯେହେତୁ ଦେବଦେବ ମହାଦେବ ଏବଂ ପାର୍ବତୀଙ୍କର ବିବାହ ହେଉଛି?
ହଁ ଦେଖନ୍ତୁ, କନ୍ୟା ପିତାମାତା ହେବାର ତ ସୌଭାଗ୍ୟ ଯେଉଁମାନେ ପାଇଛନ୍ତି ସେମାନଙ୍କ ଖୁସି କହିଲେ ନ ସରେ। ବର୍ଷ ବର୍ଷ ଧରି କିଏ ତ ଛୋଟ ସମୟରୁ ଯେତେବେଳେ ଶୀତଳଷଷ୍ଠୀ ଦେଖିଛି କିମ୍ବା ବାହାରୁ ଜାଣିଛି, ସେଦିନରୁ କିଏ ମନ ଭିତରେ ଗୋଟେ ଭାବନା ତାର ଥାଏ ଯେ କେବେ ଦିନେ ମାତା ପାର୍ବତୀଙ୍କୁ କନ୍ୟାଦାନ କରିବି। ତେଣୁକରି ଏ ଶୀତଳଷଷ୍ଠୀ ଯାତ୍ରାରେ ସେମାନଙ୍କୁ ସେ ସୁଯୋଗ ମିଳିଥାଏ ମାତା ପାର୍ବତୀଙ୍କୁ କନ୍ୟାଦାନ କରିବା ପାଇଁ। ତେଣୁକରି ସେମାନେ ସପରିବାର, ଖାଲି ଯେ ପରିବାର ନୁହନ୍ତି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଆମେ ଦେଖାଉଥିଲେ ଯାହା ରିପୋର୍ଟରେ ଯେ ନିମନ୍ତ୍ରଣ ପତ୍ର ଛପାଯାଇଛି ଏବଂ ନିମନ୍ତ୍ରଣ ପତ୍ର ସବୁ ତାଙ୍କର ବନ୍ଧୁବାନ୍ଧବ ଏବଂ ଯେଉଁମାନେ ସାହି ପଡ଼ିଶା ଅଛି ସମସ୍ତଙ୍କୁ ବଣ୍ଟାଯାଇଛି ଏବଂ ସମସ୍ତଙ୍କର ଯେମିତି ନିଜ ଝିଅକୁ ବିବାହ କରାଯାଏ, ସାଧାରଣ ଲୋକାଚାରରେ ଯେମିତି ବିବାହଘର କରାଯାଏ, ଯେମିତି ଖଟ ପଲଙ୍କ ଠାରୁ ଆରମ୍ଭ କରି ଆସବାବ ପତ୍ର ଏବଂ ଶିବଙ୍କ ପାଇଁ କଠଉ ଠାରୁ ଆରମ୍ଭ କରି ଶିବଙ୍କର ଚିଲମ ପର୍ଯ୍ୟନ୍ତ ସବୁ ଜିନିଷକୁ ଦୃଷ୍ଟିରେ ରଖାଯାଇଥାଏ। ତେଣୁକରି କନ୍ୟା ପିତାମାତା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥାନ୍ତି ଯେ କେମିତି ନିଜ ଝିଅକୁ ବିବାହ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଲୋକାଚାରରେ ଯେହେତୁ ହେଉଛି, ଏଠି ଗଣ୍ଠାଳ ଫିଟା କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ, ଏଠି ହସ୍ତବନ୍ଧନ କାର୍ଯ୍ୟ ମଧ୍ୟ ହୋଇଥାଏ। ତେଣୁକରି ଏହା ଦେଖିବାର କଥା ଯେ ଦେବଦେବ ମହାଦେବ ମାତା ପାର୍ବତୀକୁ କେମିତି ବିବାହ କରାଯାଉଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ। ଓ ଶୀତଳଷଷ୍ଠୀ ଯାତ୍ରାରେ ସମସ୍ତେ ସାମିଲ ହୋଇଥାନ୍ତି, ଯାହା କୁହାଯାଏ ନର ଏବଂ କିନ୍ନର ଠାରୁ ଆରମ୍ଭ କରି ଏଇଠି ଦେବତା ନିଜେ ତ ଭଗବାନ ଅଛନ୍ତି ଏବଂ ଭଗବାନଙ୍କୁ ପୁଣି ଯାହା କହୁଥିଲେ ସରୋଜ ଦଳପତ, ତାଙ୍କର ଯେଉଁ ରହିଛି ହନୁମାନ ନିଉତା, ଏଠି ହନୁମାନ ଯାଆନ୍ତି ନିଜେ ଝାଡ଼ୁଆ ପରାରେ ହନୁମାନ ନିଜେ ଯାଆନ୍ତି ଦେବ ନିମନ୍ତ୍ରଣ କରିବା ପାଇଁ ଯେ ଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ଘରରେ ସମସ୍ତ ଦେବାଦେବୀ ଯେଉଁମାନେ ସମ୍ବଲପୁର ସହରର ଅନ୍ୟ ଦେବାଦେବୀ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଖାଲି ସେତିକି ନୁହେଁ, ସାକ୍ଷୀ ଗୋପୀନାଥ ମଧ୍ୟ ସାକ୍ଷୀ ରହିଥାନ୍ତି। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହରେ ସାକ୍ଷୀ ରହିଥାନ୍ତି। ଯାନି ଯୌତୁକ ଦିଆଯାଇଥାଏ। ସେତିକି ଖାଲି ଯେ ବର୍ଷ ବର୍ଷ ତମାମ ଚଳିବା ପାଇଁ ଯେମିତି ସାଧାରଣ ଝିଅଟିଏ ବିବାହଘର ହେଲେ ହୋଇଥାଏ, ଚାଉଳ ଠାରୁ ଧରି ଡାଲି ଠାରୁ ଧରି ଅନ୍ୟ ସମସ୍ତ ସାମଗ୍ରୀ ମଧ୍ୟ ଦିଆଯାଇଥାଏ। ଯିଏ ଦେଖିବ ସେ ଜାଣିପାରିବ ଏତେ ରୀତିନୀତି ରହିଛି, ରୀତିନୀତିରେ ଭରପୁର ରହିଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା। ସମସ୍ତ ଯାହା ବିଧି ରହିଛି ବିଧିକୁ ମଧ୍ୟ ପାଳନ କରାଯାଇଥାଏ ଏବଂ ଲୋକାଚାରକୁ ମଧ୍ୟ ପାଳନ କରାଯାଏ। ତେଣୁକରି ଏଠି ସମସ୍ତେ ସାମିଲ ହୋଇଥାଏ। ସେ କାହାକୁ ନିମନ୍ତ୍ରଣ ଦିଆଯାଇନଥାଏ, କାହାକୁ ଦିଆଯାଇଥାଏ, କିନ୍ତୁ ନିମନ୍ତ୍ରଣ ନ ମିଳିଲେ ମଧ୍ୟ ଯେହେତୁ ମହାଦେବଙ୍କର ବିବାହ ସମସ୍ତେ ଆସିଥାନ୍ତି ଏବଂ ସମସ୍ତେ ସାମିଲ ହୋଇଥାନ୍ତି। ବରଯାତ୍ରୀ ଦଳ ଠାରୁ ଆରମ୍ଭ କରି ପତ୍ରପେଣ୍ଡି କନ୍ୟା ଦେଖା ଯାହା ନିର୍ବନ୍ଧ କାର୍ଯ୍ୟ କୁହାଯାଇଥାଏ ପତ୍ରପେଣ୍ଡି, ସେଠି ଯଦିଓ ସପ୍ତଋଷିଙ୍କ କାର୍ଯ୍ୟ ବେଶୀ, ସପ୍ତଋଷି ଯାଇଥାନ୍ତି କନ୍ୟା ଦେଖିବା ପାଇଁ ପାର୍ବତୀ ଘରକୁ, କିନ୍ତୁ ସାଧାରଣ ଲୋକ ମଧ୍ୟ ସେଠି ଯାଇଥାନ୍ତି। ଦୁଲଦୁଲି ବାଜା ଏବଂ ଯେଉଁ ରହିଛି ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରମୁଖ ବାଦ୍ୟ ତାଳେ ତାଳେ ସମସ୍ତେ ନାଚିଥାନ୍ତି, ସମସ୍ତେ ସେଇ ବାହାଘରରେ ସାମିଲ ହୋଇଥାନ୍ତି। ଆଉ ଗୋଟେ ସେମାନଙ୍କ ମଧ୍ୟରେ ଧାରଣା ଅଛି ଭକ୍ତମାନଙ୍କର ଯେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହଘରରେ ସାମିଲ ହେଲେ ଅଶେଷ ପୁଣ୍ୟ ମିଳିଥାଏ, ଅଶେଷ ପୁଣ୍ୟ ମିଳିଥାଏ। ଯାହା କୁହାଯାଏ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହଘରରେ ସାମିଲ ହେବା ବି ଏକ ସୌଭାଗ୍ୟ।
ନିଶ୍ଚିତ ଭାବେ ସୌଭାଗ୍ୟ। ଆଉ କଥା ଅଛି ଯେ ତାର୍ମାନେ ସାମିଲ ହେଇକରି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଆମେ ଦେଖିଛୁ ବି, ବହୁତ ଜଣ ଆସି ଆମକୁ କହିଛନ୍ତି ବି ତାଙ୍କର ସେଇ ଦେବ ଯୁଗଳ ଦର୍ଶନ କଲା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଆଉ ସେମାନେ ବହୁତ ଖୁସିରେ ଏଠି ଦର୍ଶନ କରି ଯାଆନ୍ତି।
ଯେହେତୁ ଯୋଗମାୟା, ଭଗବାନ ମହାଦେବ ହେଉଛନ୍ତି ଆଶୁତୋଷ, ସେ ଖୁବ୍ ଶୀଘ୍ର ପ୍ରୀତ ହୋଇଥାନ୍ତି ଏବଂ ଯେହେତୁ ନବବିବାହିତ ଦେବ ଦମ୍ପତି ମହାଦେବ ମାତା ପାର୍ବତୀଙ୍କୁ ଧରିକି ଆସୁଛନ୍ତି, ଯୁଗଳ ଦର୍ଶନର ମହତ୍ଵ ହେଉଛି ମହାଦେବ ନିଜେ ବସିଥିବେ ବୃଷଭ ପିଠିରେ ଏବଂ ମାତା ପାର୍ବତୀ ବସିଥିବେ ସିଂହ ପିଠିରେ।
ନିଶ୍ଚିତ ଭାବରେ ଯୁଗଳ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି, ସମସ୍ତ ପ୍ରକାର ଲୋକ କଳା, ଲୋକ ନୃତ୍ୟ ମଧ୍ୟ, ପ୍ରଜ୍ଞାପନ ମେଢ଼ାର ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି 7 ତାରିଖକୁ।
ସେ ଯେତେବେଳେ ଦର୍ଶନ।